ଆସନ୍ତା 24 ଘଣ୍ଟା ଯାଏଁ ଜାରି ରହିବ ବର୍ଷା। ରାଜ୍ୟର କିଛି ସ୍ଥାନରେ ଭାରୀ ବର୍ଷାର ସମ୍ଭାବନା। ବିଶେଷ କରି ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଦେଓଗଡ଼, କେନ୍ଦୁଝର, ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁରରେ ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜଣାପଡ଼ିଛି। ତେବେ ଓଡ଼ିଶା ଉପକୂଳରେ ଥିବା ସାଇକ୍ଲୋନିକ୍ ସର୍କୁଲେସନ ମଧ୍ୟ ଦୁର୍ବଳ ହୋଇଛି। ଏଣୁ 24 ଘଣ୍ଟା ପରେ ବର୍ଷାର ପରିମାଣ କମିବ। ପୁରୀରେ ସର୍ବାଧିକ 14 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ବ୍ରହ୍ମପୁରରେ 9 ସେଣ୍ଟିମିଟର, ସତ୍ୟବାଦୀରେ 8 ସେଣ୍ଟିମିଟର ବର୍ଷା ରେକର୍ଡ ହୋଇଛି।
Heavy rainfall one or two places ହେବ ଆମର ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଦେଓଗଡ଼, କେଉଁଝର, ଆଉ କିଛି ସାଉଥ ଓଡ଼ିଶାରେ ବି ହେବାର ଅଛି। ସାଉଥ ଓଡ଼ିଶା ଏବଂ ସାଉଥ ମାଲକାନଗିରି, କୋରାପୁଟ ଆଉ।
ଆଜିଠୁ ଶୁଖିଲା ରହିବ ପାଗ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସରି ଯାଇଥିବା ବେଳେ ଓଡ଼ିଶା ଉପକୂଳରେ ଥିବା ସାଇକ୍ଲୋନିକ୍ ସର୍କୁଲେସନ ମଧ୍ୟ ଦୁର୍ବଳ ହୋଇଛି। ଏଣୁ କମିଛି ବର୍ଷାର ପରିମାଣ। ଆଜିଠୁ ଜୁଲାଇ 3 ତାରିଖ ଯାଏଁ ପାଗ ମୁଖ୍ୟତଃ ଶୁଖିଲା ରହିବ। କାଁ ଭାଁ କେତେକ ସ୍ଥାନରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଭାରତୀୟ ପାଣିପାଗ ବିଭାଗର ଆକଳନ ହିସାବରେ ଶୁକ୍ରବାର ସୁଦ୍ଧା ଓଡ଼ିଶା ଛାଡ଼ିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏହାର ପ୍ରଭାବରେ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ପ୍ରବଳ ବର୍ଷାର ଆଶଙ୍କା। ଅନ୍ୟ ଅଞ୍ଚଳରେ ପାଗ ଶୁଖିଲା ରହିବ। ବିଶେଷ କରି ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଦେଓଗଡ଼, କେନ୍ଦୁଝର, ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ନବରଙ୍ଗପୁରରେ କିଛି ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ଜଣାପଡ଼ିଛି। ତେବେ ଗଜପତି ଜିଲ୍ଲାରେ ଚାଷୀଙ୍କୁ ଧାନ ବିହନ ମିଳିନାହିଁ। ଜିଲ୍ଲାରେ ମୋଟ 28,000 ହେକ୍ଟର ଜମିରେ ଧାନ ଚାଷ ହେଉଛି। ଚଳିତ ବର୍ଷ 6300 କ୍ୱିଣ୍ଟାଲ ବିହନର ଆବଶ୍ୟକତା ଥିବାବେଳେ ବର୍ତ୍ତମାନ ମାତ୍ର 4712 କ୍ୱିଣ୍ଟାଲ ବିହନ ପହଞ୍ଚୁଛି। ପୂଜା, ସିଆର, ସାରଳା ଭଳି ଚାହିଦା ଥିବା ଧାନ ବିହନ ଅତି କମ୍ ମାତ୍ରାରେ ଆସିଛି, ଯାହାକୁ ନେଇ ଚାଷୀଙ୍କ ଭିତରେ ଅସନ୍ତୋଷ ଦେଖିବା ପାଇଁ ମିଳିଛି।
ଆନ୍ଧ୍ରରୁ ମଧ୍ୟ ଲୋକ ବହୁତ ବିହନ କିଣି ଆଣିକିରି ନିଜ ନିଜ ଜମିରେ ବ୍ୟବହାର କରିସାରିଛନ୍ତି। ଆଉ ସେ 5000 କୁଇଣ୍ଟାଲ ବୋଲି ଏମାନେ ଯଦି ଡିଣ୍ଡିମ ପିଟୁଛନ୍ତି, ତାହେଲେ ଆଉ ସେମାନଙ୍କର କଥା ସେମାନେ ବୁଝିବେ। କିନ୍ତୁ ଚାଷୀ ତାର ନିଜସ୍ୱ ବ୍ୟବସ୍ଥା କରିକିରି ଜମିରେ ଅଲରେଡ଼ି ବିହନ ପକାଇ ସାରିଲାଣି। ସରକାର ଏଥିପାଇଁ ଟୋଟାଲ ଫେଲ୍ୟୁର ହେଇଛି ବୋଲିକିରି ମୁଁ କହିବି।
ଏବେ ପର୍ଯ୍ୟନ୍ତ ସବସିଡ଼ି ବିହନ କିଛି ମିଳିନାହିଁ। ଯାହା ଅଣାହେଉଛି ଆନ୍ଧ୍ରାରୁ ଅଧିକ ରେଟ୍ ଦେଇ କିଣି ଅଣାହେଉଛି। ଆମ ଓଡ଼ିଶା ସରକାର ଏବେ ପର୍ଯ୍ୟନ୍ତ ଆମକୁ ବିହନ ଯୋଗାଇ ନାହାନ୍ତି। ଅସୁବିଧା ଯାହା ଧାନ ଘରେ ଯାହା ଥିଲା ତାହା ଆମେ ପକାଇ ଦେଇଥିଲୁ। ଯାହା ବର୍ଷା ଅଭାବରୁ ସବୁ ଯାହା ଧାନ ଗଜା ମୋଡ଼ି ହେଇଗଲାଣି। ଆଉ ଏବେ ଧାନ ପକାଇବାକୁ ମଧ୍ୟ ଆଉ ବିହନ ନାହିଁ ଆମ ପାଖରେ।
ଚାଷୀମାନେ ଯେଉଁ ଅଭିଯୋଗ ତାହା ଭିତ୍ତିହୀନ। ଯେହେତୁ ସାଧାରଣତଃ ମଞ୍ଜିଟା ରଜ ପରେ ବିକ୍ରୟ ଆରମ୍ଭ ହୁଏ। ଗତ 12 ତାରିଖରେ ଜୋନାଲ କନଫରେନ୍ସରେ ଯେଉଁ ଛତ୍ରପୁର ହେଇଥିଲା, ଡିରେକ୍ଟର ଆଣ୍ଡ ଆମର କୃଷି କମିଶନର ଆଉ 23 କୁଇଣ୍ଟାଲ ଦେବାର ବ୍ୟବସ୍ଥା କରିଥିଲେ। ଆଜି ମଧ୍ୟ 1000 କୁଇଣ୍ଟାଲ ଆସିବାର ବ୍ୟବସ୍ଥା ଚାଲିଛି।
ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କୁ ଇଡିର 7 ଘଣ୍ଟା ମାରାଥନ ଜେରା। ଜେରା ପରେ ସନାତନ କହିଛନ୍ତି, ମୁଁ ଦୋଷୀ ନୁହେଁ ଏବଂ କୌଣସି ଦୁର୍ନୀତିରେ ସମ୍ପୃକ୍ତ ନୁହେଁ। ବ୍ୟବସାୟିକ ସମ୍ପର୍କରେ ସମସ୍ତ ତଥ୍ୟ ଇଡିକୁ ହସ୍ତାନ୍ତର କରିସାରିଛି। ଅନ୍ୟପକ୍ଷରେ ଖଣି ଦୁର୍ନୀତି ମାମଲାରେ ସନାତନଙ୍କୁ ଇଡି ପଚରାଉଚରା କରିଥିବା ଚର୍ଚ୍ଚା ହେଉଛି। ସନାତନଙ୍କର ରହିଛି ଦୁଇଟି ଟ୍ରାନ୍ସପୋର୍ଟ କମ୍ପାନୀ। ବଡ଼ବିଲ କେନ୍ଦୁଝରରେ ମା କୁଆଁରୀ ଟ୍ରାନ୍ସପୋର୍ଟ ଏବଂ ଜଗତଜନନୀ ସର୍ଭିସ ନାଁରେ ଦୁଇଟି କମ୍ପାନୀ ଥିବା ଜଣାପଡ଼ିଛି। ଖଣି ଟ୍ରାନ୍ସପୋର୍ଟିଂରେ ଏ ଦୁଇଟି କମ୍ପାନୀର ଗାଡ଼ି ଲାଗୁଥିଲା। ପୂର୍ବରୁ ସନାତନଙ୍କୁ ହାଜର ହେବା ପାଇଁ ନୋଟିସ୍ କରିଥିଲା ଇଡି।
ନା ନା, ପଇସା କଥା ନାହିଁ ଆଜ୍ଞା। ଯେତେ କ'ଣ କ'ଣ ବିଜନେସ୍ କରୁଛନ୍ତି, ବିଭିନ୍ନ ପ୍ରକାର ହେଉଛି, କେହି ଗୋଟେ କମ୍ପ୍ଲେନ୍ କ'ଣ କରୁଛନ୍ତି, ଯୋଉଥିରେ କି ହଉଛି ମୁଁ ଆପଣ ବିଜନେସ୍ ରିଲେଟେଡ୍ ପେପର କ'ଣ ଅଛି, କ'ଣ କ'ଣ ବିଜନେସ୍ କରୁଛନ୍ତି, ମୋତେ ସେଇଗୁଡ଼ିକ ମାଗିଥିଲେ ଆଜ୍ଞା। ମୁଁ କୌଣସି କାହାରି ବିଜନେସ୍ରେ ମୁଁ ଲିଙ୍କ ନାହିଁ, ମୁଁ ଜମା ଦୋଷୀ ନାହିଁ।
ଚାଲିଗଲେ ପ୍ରାଣକୃଷ୍ଣ। କଟକ ତୁଳସୀପୁର ପମ୍ପ ହାଉସ୍ ପାଇପ୍ରେ 8 ଘଣ୍ଟାରୁ ଅଧିକ ସମୟ ଫସି ରହି ଚର୍ଚ୍ଚାରେ ଥିଲେ ପ୍ରାଣକୃଷ୍ଣ। ଦେଉଳସାହିସ୍ଥିତ ବାସଭବନରେ ଅସୁସ୍ଥ ଥିବା ପ୍ରାଣକୃଷ୍ଣଙ୍କର ମୃତ୍ୟୁ ହୋଇଛି। ଗତ ମେ 17 ତାରିଖରେ ପ୍ରାଣକୃଷ୍ଣ କାମ କରିବା ପାଇଁ ଯାଇଥିଲେ, ତାପରେ ପାଇପ୍ରେ ଫସି ଯାଇଥିଲେ। ଅଗ୍ନିଶମ ଆଉ ଓଡ୍ରାଫ୍ ଟିମ୍ ପାଇପ୍ କାଟି ତାଙ୍କୁ ଉଦ୍ଧାର କରିଥିଲେ। ସେତେବେଳେ ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ମେଡିକାଲରୁ ଫେରିବା ପରେ ସେ ପୁଣି ଥରେ ଅସୁସ୍ଥ ହୋଇପଡ଼ିଥିଲେ।
ଆଜ୍ଞା, ଭଲ କିଛି ଉନ୍ନତି ନାହିଁ। ଆସିଲା ଦିନଠୁ ମେଡ଼ିକାଲରୁ ଡିସଚାର୍ଜ ହେଇ ହେଲେ ମୁଣ୍ଡ କାମ କଲାନି, କାହାକୁ ଆମକୁ ଚିହ୍ନି ପାଇଲାନି, ଠିକ୍ ସେ ଖାଇ ପାଇଲାନି। ହେଲେ 2ଥର ମେଡ଼ିକାଲ ନେଇକି ଯାଇଛୁ, ଦେଖେଇଛୁ, ତାର ବି କିଛି ଶୁଣିଲେନି।
ଦେହ ବିଷୟ କିଛି ଉନ୍ନତି ନଥିଲା, ଯାହାଫଳରେ କୌଣସି ପ୍ରକାର ବି ସାହାଯ୍ୟ କିଛି ମିଳିଲା ନାହିଁ। ଛାଡ଼ନ୍ତୁ ସେ କଥା, ତ ଗଭର୍ଣ୍ଣମେଣ୍ଟ କଥା, କେତେବେଳେ କିଏ କ'ଣ କରୁଛନ୍ତି ସେଇଟା କହିହେବନି, କିନ୍ତୁ କୌଣସି ଭାବେ ସୁବିଧା ମିଳିଲା ନାହିଁ, ଯାହାଫଳରେ ଆଜି ପ୍ରାଣକୃଷ୍ଣ ଚାଲିଗଲେ।
କଳାଧନ ନିୟନ୍ତ୍ରଣ କରିବା ପାଇଁ ସରକାର ଚଳାଇଥିବା ସବୁ ଉଦ୍ୟମ ଫେଲ୍ ମାରିଛି। ବିଦେଶରେ ଗଚ୍ଛିତ କଳା ଟଙ୍କାର ପରିମାଣ ବୃଦ୍ଧି ପାଇଛି। ସ୍ୱିସ୍ ବ୍ୟାଙ୍କ ପକ୍ଷରୁ ଗତକାଲି ଜାରି କରାଯାଇଥିବା ବାର୍ଷିକ ରିପୋର୍ଟରୁ ଏକଥା ସ୍ପଷ୍ଟ ହୋଇଯାଇଛି। 2017ରେ ସ୍ୱିସ୍ ବ୍ୟାଙ୍କରେ ଥିବା ଭାରତୀୟଙ୍କର ଜମାରେ 50% ବୃଦ୍ଧି ହୋଇଛି। 2017ରେ ସ୍ୱିସ୍ ବ୍ୟାଙ୍କଗୁଡ଼ିକରେ ଥିବା ଭାରତୀୟଙ୍କ କଳାଧନର ପରିମାଣ 7000 କୋଟି ଟଙ୍କାରେ ପହଞ୍ଚିଛି। ଏସ୍ଏନ୍ବି ତଥ୍ୟ ହିସାବରେ 2017ରେ ଭାରତୀୟଙ୍କର ଦ୍ୱାରା ସ୍ୱିସ୍ ବ୍ୟାଙ୍କରେ ସିଧାସଳଖ 6891 କୋଟି ଟଙ୍କା ଜମା ହୋଇଥିବା ବେଳେ ୱେଲ୍ଥ ମ୍ୟାନେଜରଙ୍କ ଜରିଆରେ 112 କୋଟି ଟଙ୍କା ଜମା କରାଯାଇଛି। ତେବେ 2016ରେ ଭାରତୀୟଙ୍କ ଜମାରେ 45% ହ୍ରାସ ପାଇଥିଲା। କଳାଟଙ୍କା ଜମା ପରିମାଣ ପାଖାପାଖି 4500 କୋଟି ଟଙ୍କାକୁ ଖସି ଆସିଥିଲା। ଏତେ ପରିମାଣର କଳା ଟଙ୍କା କେଉଁଠୁ ଆଉ କିଭଳି ଆସିଲା ତାହା ସମସ୍ତଙ୍କୁ କରିଛି ଆଶ୍ଚର୍ଯ୍ୟ। ମୁମ୍ବାଇର ଘାଟକୋପର ବିମାନ ଦୁର୍ଘଟଣା ତଦନ୍ତ ଆରମ୍ଭ ହୋଇଛି। ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ AAIB ପକ୍ଷରୁ ତଦନ୍ତ ଆରମ୍ଭ ହୋଇଯାଇଛି। ଦୁର୍ଘଟଣାଗ୍ରସ୍ତ ଚାର୍ଟାର୍ଡ ଫ୍ଲାଇଟ୍ର ବ୍ଲାକ୍ ବକ୍ସ ଯାଞ୍ଚ କରାଯିବ। ଗତକାଲି ମୁମ୍ବାଇ ଘାଟକୋପର ସୂର୍ଯ୍ୟୋଦୟ ନଗରରେ ଶିଳ୍ପପତି ଦୀପକ କୋଠାରୀଙ୍କ ଚାର୍ଟାର୍ଡ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ 5 ଜଣଙ୍କ ମୃତ୍ୟୁ ହୋଇଛି। ବିମାନରେ ଥିବା 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ରାସ୍ତାରେ ଯାଉଥିବା ଜଣେ ମହିଳା ମଧ୍ୟ ପ୍ରାଣ ହରାଇଛନ୍ତି। ମୃତକମାନେ ହେଉଛନ୍ତି captain PS Rajput, co captain Maria Zuberi, Amy Survi ଏବଂ ଟେକ୍ନିସିଆନ୍ ମନୀଷ ପାଣ୍ଡେ। ଦୁର୍ଘଟଣାରେ ବିମାନଟି ସମ୍ପୂର୍ଣ୍ଣ ରୂପରେ ଜଳିଯାଇଥିବା ଜଣାପଡ଼ିଛି। ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ପକ୍ଷରୁ ଗତକାଲି ଏହାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା। ଫିଫା ଫୁଟବଲ ବିଶ୍ୱକପ୍ର ପ୍ରି କ୍ୱାର୍ଟରରେ ଜାପାନ ଓ କଲମ୍ବିଆ। ପୋଲାଣ୍ଡଠାରୁ 1-0 ଗୋଲରେ ହାରି ମଧ୍ୟ ପ୍ରି କ୍ୱାର୍ଟରରେ ପହଞ୍ଚିଛି ଜାପାନ। ବିଶ୍ୱକପ୍ ଇତିହାସରେ ପ୍ରଥମ ଟିମ୍ ଭାବରେ ପ୍ରି କ୍ୱାର୍ଟରକୁ ଗଲା ଜାପାନ। ଫେୟାର ପ୍ଲେ ଆଧାରରେ ପ୍ରି କ୍ୱାର୍ଟରକୁ ଯାଇଛି ଜାପାନ। ସେଭଳି ସେନେଗଲକୁ 1-0 ଗୋଲରେ ହରାଇ ପ୍ରି କ୍ୱାର୍ଟରରେ ପହଞ୍ଚିଛି କଲମ୍ବିଆ। ଗ୍ରୁପ୍ ଜିରେ ବେଲଜିୟମ 1-0ରେ ଇଂଲଣ୍ଡକୁ ହରାଇ ପଏଣ୍ଟ ଟେବୁଲର ଶୀର୍ଷ ସ୍ଥାନ ଅଧିକାର କରିଛି। ସେପଟେ ଟ୍ୟୁନିସିଆ 2-1 ଗୋଲରେ ପାନାମାକୁ କରିଛି ପରାସ୍ତ। ଚାମ୍ପିୟନ୍ସ ଟ୍ରଫି ହକିରେ ଭାରତ ଶେଷ ମୁହୂର୍ତ୍ତରେ ବିଜୟ ହାତଛଡ଼ା କରିଛି। ଗୁରୁବାର ଭାରତ ବେଲଜିୟମ ସହିତ ମ୍ୟାଚ୍କୁ 1 ଗୋଲରେ ଡ୍ର ରଖିବା ସହିତ ପଏଣ୍ଟ ଭାଗ କରିବା ପାଇଁ ମଧ୍ୟ ବାଧ୍ୟ ହୋଇଛି। ଶେଷ ପର୍ଯ୍ୟନ୍ତ 1-0ରେ ଗୋଲରେ ଆଗୁଆ ରହିଥିବା ଭାରତ ଶେଷ 2 ମିନିଟ୍ରେ ବେଲଜିୟମଠାରୁ ଗୋଲ ବରଣ କରି ବିଜୟର ସୁଯୋଗକୁ କରିଛି ହାତଛଡ଼ା। ଭାରତ ପକ୍ଷରୁ ହରମନପ୍ରୀତ ସିଂ ପେନାଲ୍ଟି କର୍ଣ୍ଣର ମାଧ୍ୟମରେ ଏକମାତ୍ର ଗୋଲ କରିବାରେ ସକ୍ଷମ ହୋଇଛନ୍ତି। ଏପର୍ଯ୍ୟନ୍ତ ଖେଳାଯାଇଥିବା 4ଟି ମ୍ୟାଚ୍ରୁ ଭାରତ 7 ପଏଣ୍ଟ ପାଇ ତାଲିକାର ଦ୍ୱିତୀୟ ସ୍ଥାନରେ ଅଛି। ଶନିବାର ଦିନ ଭାରତ ନେଦରଲାଣ୍ଡ ସହିତ ଶେଷ ଲିଗ୍ ମ୍ୟାଚ୍ ଖେଳିବ। ପୂର୍ବରୁ 10 ପଏଣ୍ଟ ସହିତ ଅଷ୍ଟ୍ରେଲିଆ ଫାଇନାଲରେ ତାର ସ୍ଥାନ ପକ୍କା କରିସାରିଛି। କିଛି ଅଲଗା କରି ଦେଖାଇବାର ନିଶା, ଏ ନିଶାରେ ସଫଳ ହୋଇଛନ୍ତି ବ୍ରହ୍ମପୁରର ମୋଟର ମେକାନିକ ହରିଗୋବିନ୍ଦ ମହାରଣା। ବିଭିନ୍ନ ଡ୍ରାଏ ଫ୍ରୁଟ୍ସକୁ ନେଇ ସେ ନିର୍ମାଣ କରିଛନ୍ତି 30 ଇଞ୍ଚର ସୁନ୍ଦର ରଥ। ଏନେଇ ସବୁଆଡୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ଆସନ୍ତୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏହି ବିଶେଷ ରିପୋର୍ଟ।
ଡ୍ରାଏଫ୍ରୁଟ୍ସରେ ରଥ। ବିଭିନ୍ନ ବନଜାତ ଦ୍ରବ୍ୟରେ ପ୍ରସ୍ତୁତ ଶ୍ରୀଜୀଉଙ୍କ ରଥ। ଏଭଳି କଳାକୃତି ଦେଖାଇଛନ୍ତି ବ୍ରହ୍ମପୁର ଶ୍ରୀରାମନଗରର ହରିଗୋବିନ୍ଦ ମହାରଣା। ଆଖୁ, ଧାନ, ଡାଲଚିନି, ତୁଳସୀ କାଠ, ଗହମ, ଝୁଡ଼ଙ୍ଗ, ପିସ୍ତାବାଦାମ, କାଇଁଚ, କୋଳଥ ଭଳି 45ରୁ ଅଧିକ ସାମଗ୍ରୀରେ ପ୍ରସ୍ତୁତ ହୋଇଛି 30 ଇଞ୍ଚ ଉଚ୍ଚର ଏହି ରଥ। ଏଥିରେ ହରିଗୋବିନ୍ଦଙ୍କୁ ସହଯୋଗ କରିଛନ୍ତି ତାଙ୍କ ଝିଅ ଓ ଝିଆରୀ।
ତ ନୂଆ ତ ସମସ୍ତେ କରୁଛନ୍ତି, ତ ସେ ଭିତରୁ ବାଛିଲି ଯେ ଯେଉଁଗୁଡ଼ା କରିଥିବେ ଅନ୍ୟ ଲୋକ କେହି କରିନଥିବେ, ସେପରି ଆଲୋଚନା କରି ନେଇ ଆସି ଗୋଟେ କ'ଣ କରିବି କ'ଣ କରିବା ବି ଗୋଟେ ଜଗନ୍ନାଥ ରଥଟି ବନେଇଲି, ଯଦ୍ୱାରା କି ଖାଇବା ଜିନିଷରେ ହିଁ କରିବି, ଆଉ ଲୁହା କାଠ କିମ୍ବା ପ୍ଲାଷ୍ଟିକ୍ ଆଇଟମ୍ ଏସବୁ କିଛି ନ ରଖିବି। ତ ସେଥିରେ ଏଇ ଟାଇପ୍ର ଗୋଟେ ରଥଟି ବନେଇଛି। ଏଇଟାରେ ପ୍ରାୟ 45ଟି ଜିନିଷ ଲାଗିଛି।
ଟାଇମ୍ ବି ଏଇଥିରେ ବହୁତ ଖର୍ଚ୍ଚ ବି ହେଇଛି, ପ୍ରାୟ 7 ମାସ ଏଇଥିରେ ପୁରା ଖର୍ଚ୍ଚ ହେଇଛି। ଦେନ୍ ଏଇଟା ପୁରା 45ରୁ ଉର୍ଦ୍ଧ୍ୱ ଖାଇବା ଜିନିଷରେ ଏଇଟା ହେଇଛି। ଦେନ୍ ଏଇଟା ବି ଆପଣ ଦେଖିପାରୁଥିବେ, ଏଇଟା ଆର ଚକ ଯାକ ମକାରେ ହେଇଛି, ଏତେ ବି ସାରଥି ଝୁଣାରେ ହେଇଛନ୍ତି।
ହରିଗୋବିନ୍ଦ ପେସାରେ ଜଣେ ମୋଟର ମେକାନିକ୍। ଗ୍ୟାରେଜରୁ ଫେରିବା ପରେ ନିଜ ସମୟର ସଦୁପଯୋଗ କରି ସେ ଏଭଳି ନିଆରା କଳାକୃତି କରିପାରିଛନ୍ତି।
ହରିଙ୍କ କାରୁକାର୍ଯ୍ୟର ପ୍ରଚାର ଓ ପ୍ରସାର ହୋଇପାରିଲେ ସେ ରେକର୍ଡର ଅଧିକାରୀ ହୋଇପାରିବେ ବୋଲି ଅଞ୍ଚଳବାସୀ ଆଶା ରଖିଛନ୍ତି।
ପ୍ରଶାସନ ଏବଂ କଳା ସଂସ୍କୃତି ବିଭାଗ ଏଇ ଯେଉଁ ଗୁପ୍ତ କଳାକାରଙ୍କୁ ଲୋକଲୋଚନକୁ ଆଣିବାକୁ ସହାୟ ହୁଅନ୍ତୁ ଏବଂ ଏହା ଯେମିତି ଏ କଳା କାରୁକାର୍ଯ୍ୟ ଯେମିତି ସାରା ବିଶ୍ୱରେ ପ୍ରତିପାଦିତ ହୋଇପାରିବ। ଏ ଯେଉଁ ବାହାରର ବିଦେଶୀମାନେ ଯେଉଁ ରେକର୍ଡ଼ କରୁଛନ୍ତି, ଏହା ତାଠାରୁ କୌଣସି ଗୁଣରେ କମ୍ ନୁହେଁ।
ୱାର୍ଲଡ ବୁକ୍ରେ ସେଟା କହୁଛନ୍ତି, ସେଥି ରଖିବା ପାଇଁ ନା ଏମାନଙ୍କୁ ଦାବି ଦରକାର। ଆମେ ଭାବୁଛୁ ଯେ ଅଞ୍ଚଳ ଏଟାକୁ ନେଇ ପରିଦର୍ଶନ କରନ୍ତୁ, ଜାଣିପାରିବେ ପ୍ରକୃତରେ କାରିଗର କେତେ କୌଶଳୀ ଅଛି, କାରିଗର ଅଛି, ଆଉ ଏମାନଙ୍କର ଜେନେରାଲ ସବୁ ସ୍ତରରେ ୟାଙ୍କୁ କେମିତି ହାଇଲାଇଟ୍ ହେଇପାରିବ ଦେଖିବା ଦରକାର।
ଆସନ୍ତା ରଥଯାତ୍ରାରେ ଗୋସାଣୀ ନୂଆଗାଁଠାରେ ଏହି ରଥ ଟଣାଯିବାର କାର୍ଯ୍ୟକ୍ରମ ରହିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ପରିଛାଙ୍କ ସହିତ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍କୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।